ଜୟ ଜଗନ୍ନାଥ। ସତ୍ୟଦର୍ଶନର ପଞ୍ଚମ ବିଭାଗ ବିବିଧ ପ୍ରସଙ୍ଗକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଅର୍ଥାର୍ଥୀ ଦର୍ଶକ ବନ୍ଧୁ, ପୂର୍ବରୁ ଆପଣମାନେ ଆମ ପ୍ରସାରିତ ଭିଡିଓ ବ୍ଯବସାୟର ସଫଳ ସୂତ୍ର 1 ଦେଖିସାରିଛନ୍ତି। ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନିଅନ୍ତୁ। ନଚେତ୍ ୟୁଟ୍ୟୁବରେ SL170/E41 ଲେଖି ସର୍ଚ୍ଚ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ବ୍ଯବସାୟର ସଫଳ ସୂତ୍ର 2ରେ ବିଷୟ ରହିଛି, ଗ୍ରାହକମାନଙ୍କୁ କିପରି ସନ୍ତୁଷ୍ଟ କରିବେ। ପ୍ରିୟ ସ୍ୱଜନ, ବ୍ୟବସାୟ ସଫଳତାର ଚାବି ହେଉଛି ଗ୍ରାହକ। ଗ୍ରାହକମାନଙ୍କୁ କିପରି ସନ୍ତୁଷ୍ଟ କରିବେ, କିପରି ସେମାନଙ୍କର ବିଶ୍ୱସ୍ତ ବା ଆପଣାର ହୋଇପାରିବେ, କିପରି ସେମାନଙ୍କ ସହିତ ପରିଚୟ ହୋଇ ସ୍ଥାୟୀ ସମ୍ପର୍କ ସ୍ଥାପନ କରିପାରିବେ, କେଉଁଭଳି ଗ୍ରାହକମାନଙ୍କୁ ଖୁସି କରିପାରିବେ, କେଉଁଭଳି ନୂତନ ଗ୍ରାହକମାନଙ୍କୁ ଆକୃଷ୍ଟ କରିପାରିବେ, ଏସବୁ କିଛି ନିର୍ଭର କରୁଛି ବ୍ୟବସାୟୀ ବା ଦୋକାନୀ ଉପରେ। ସାଧାରଣତଃ ଗୋଟିଏ ଗ୍ରାହକକୁ ଖୁସି କରିବା ପାଇଁ ସମୟ, ପ୍ରୟାସ ଓ ପ୍ରକୃତ ଇଚ୍ଛା ଶକ୍ତିର ଆବଶ୍ୟକ ହୋଇଥାଏ। କେବଳ ନିଜର ପ୍ରଡକ୍ଟ ବା ସାମଗ୍ରୀ ବିକ୍ରି ବିଷୟରେ ଚିନ୍ତା କରନ୍ତୁ ନାହିଁ। ଖାଲି ବିକ୍ରି କରି ଖୁସି ହେଇଗଲେ ଚଳିବନି। ଏଥିସହିତ ଗ୍ରାହକମାନେ କିପରି ଖୁସି ହେବେ, ସେ ବିଷୟରେ ଅଧିକ ଦୃଷ୍ଟି ଦେବା ଆବଶ୍ୟକ। ପ୍ରଥମେ ବୁଝିବା ଦରକାର କି ଗ୍ରାହକମାନେ କ'ଣ ଚାହାନ୍ତି, ତାଙ୍କର ପସନ୍ଦ କ'ଣ। ଜାଣିବା ଉଚିତ, ଗ୍ରାହକମାନେ ସବୁବେଳେ ନିଜର ପସନ୍ଦ ମୁତାବକ ଜିନିଷ ଚାହିଁଥାନ୍ତି। ତେଣୁ ଗ୍ରାହକମାନଙ୍କର ଚାହିଦା, ରୁଚି ବା ପସନ୍ଦ ଅନୁସାରେ ସାମଗ୍ରୀ ଦୋକାନରେ ରଖିବା ଆବଶ୍ୟକ। ମୁଖ୍ୟତଃ ଗ୍ରାହକମାନେ ନିଜର ଚିହ୍ନା ବ୍ୟବସାୟୀଙ୍କ ଦୋକାନକୁ ଯିବାକୁ ଅଧିକ ପସନ୍ଦ କରିଥାନ୍ତି। ତେଣୁ ଗ୍ରାହକମାନଙ୍କ ସହିତ ଉତ୍ତମ ସମ୍ପର୍କ ସୃଷ୍ଟି କରିବା ଉଚିତ। ଅନ୍ୟପକ୍ଷରେ ଜାଣିବା ଦରକାର, ଗ୍ରାହକମାନେ ଭଲ ବ୍ୟବସାୟୀଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ଅର୍ଥାତ୍ ଯେଉଁଠାରୁ ତାଙ୍କୁ ଭଲ ବ୍ୟବହାର ମିଳିଥାଏ, ସେହି ଦୋକାନକୁ ସେମାନେ ବେଶୀ ଯାଇଥାନ୍ତି। ତେଣୁ ନିଜର ବ୍ୟବହାରକୁ ସର୍ବଦା ଠିକ୍ ରଖିବା ଆବଶ୍ୟକ। ସବୁବେଳେ ଗ୍ରାହକମାନେ ଶସ୍ତା ଓ ସୁନ୍ଦର ଜିନିଷକୁ ଗୁରୁତ୍ୱ ଦେଇଥାନ୍ତି। ଏଇଭଳି ଜିନିଷ ଦୋକାନରେ ନିହାତି ରଖିବା ଆବଶ୍ୟକ। ଆଜିକାଲି ଗୋଟିଏ ବଜାରରେ ଏକାଧିକ ଏକା ପ୍ରକାରର ବ୍ୟବସାୟ ବା ଦୋକାନ ରହିଛି। ଏଠାରେ ବ୍ୟବସାୟ କରିବା ପାଇଁ ନିଜକୁ ସଂଗ୍ରାମ କରିବା ଏବଂ ବୁଦ୍ଧି ପ୍ରୟୋଗର ଏକାନ୍ତ ଆବଶ୍ୟକ ଅଛି। ପ୍ରଥମେ ନିଜେ ବୁଝିବା ଦରକାର କି କେଉଁ ଉପାୟ କଲେ ଅନ୍ୟ ବ୍ୟବସାୟୀ ଠାରୁ ନିଜେ କିପରି ଅଧିକ ଗ୍ରାହକ ସୃଷ୍ଟି କରିପାରିବେ, ନିଜକୁ କିପରି ଅନ୍ୟ ବ୍ୟବସାୟୀଙ୍କ ଠାରୁ ନିଆରା ବୋଲି ପରିଚୟ ସୃଷ୍ଟି କରିପାରିବେ, ତାହା ସମ୍ପୂର୍ଣ୍ଣ ନିଜର କଳା କୌଶଳ ଉପରେ ନିର୍ଭର କରେ। ଏଥିପାଇଁ ସବୁଠାରୁ ମୁଖ୍ୟ କୌଶଳଟି ହେଉଛି ଉତ୍ତମ ବ୍ୟବହାର। ଜଣେ ନିଜର ବ୍ୟବହାର ଦ୍ୱାରା ହିଁ ଅଧିକ ଗ୍ରାହକମାନଙ୍କୁ ଆକୃଷ୍ଟ କରିପାରେ। ଏହା ବ୍ୟତୀତ ଅନ୍ୟ ଉପାୟମାନ ମଧ୍ୟ ରହିଛି। ଅନେକ ସମୟରେ ଗ୍ରାହକ ଦୋକାନୀର ସଠିକ କଥାକୁ ବୁଝିପାରେ ନାହିଁ। ଏଭଳି କ୍ଷେତ୍ରରେ ପ୍ରଥମେ ନିଜେ ବୁଝିବା ଦରକାର କି ଗ୍ରାହକମାନଙ୍କୁ କେଉଁଭଳି ବୁଝାଯାଇପାରିବ ବା ସନ୍ତୁଷ୍ଟ କରାଯାଇପାରିବ। ଗ୍ରାହକମାନଙ୍କର ପସନ୍ଦ ଉପଯୋଗୀ ଜିନିଷ ନଥିଲେ କିଭଳି କହି ସେମାନଙ୍କୁ ଅନ୍ୟ ପ୍ରଡକ୍ଟ ବିକ୍ରି କରାଯାଇପାରିବ, ସେଇଭଳି ବୁଝାଇବାକୁ ଚେଷ୍ଟା କରନ୍ତୁ। ଅନେକ ସମୟରେ ଦୋକାନୀ ପାଖରେ ଉପଯୁକ୍ତ ପ୍ରଡକ୍ଟ ନଥାଏ ବୋଲି ସିଧା ସିଧା ମନା କରିଦିଅନ୍ତି, ଯେମିତିକି ସେ ସେଠାରୁ ତୁରନ୍ତ ଚାଲିଯାଉ। ଏପରି ନକରି ତାଙ୍କୁ ଆକୃଷ୍ଟ କରିବା ପାଇଁ ସମ୍ମାନର ସହ କଥା କୁହନ୍ତୁ। ହୁଏତ ସେ ଜିନିଷ ନହେଲେ ସେ ଅନ୍ୟ ଜିନିଷ ବି କିଣିବାକୁ ମତ ପରିବର୍ତ୍ତନ କରିପାରେ, ଅଥବା ଦୋକାନ ସାମ୍ନାରେ ଠିଆ ହୋଇ ଅନ୍ୟ ଜିନିଷ ଦେଖୁ ଦେଖୁ ତାହାର ଆବଶ୍ୟକତା ମଧ୍ୟ ମନେ ପଡ଼ିଯାଇପାରେ, ଯାହାଦ୍ୱାରା ନ କିଣିବା ସ୍ଥାନରେ ସେ କିଛି ବି କିଣିପାରେ। କଦାପି ଚାହାନ୍ତୁ ନାହିଁ ଗ୍ରାହକମାନେ ଦୋକାନରୁ ଶୀଘ୍ର ଶୀଘ୍ର ଚାଲିଯାଆନ୍ତୁ ବୋଲି। ଗ୍ରାହକମାନଙ୍କୁ ଯେଉଁ ଜିନିଷ ଯୋଗାଇ ଦେବା ସମ୍ଭବ ନୁହେଁ, ସେପରି ଜିନିଷ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଏହା ଫଳରେ ଯୋଗାଇ ନ ଦେଇପାରିବା କାରଣରୁ ଗ୍ରାହକଙ୍କର ଭରସା ତୁଟି ଯାଇଥାଏ। ସୀମା ଭିତରେ ନିଜର ଲାଭ ରଖନ୍ତୁ, ନଚେତ ଗ୍ରାହକମାନଙ୍କ ବିଶ୍ୱାସ ହରାଇବାକୁ ପଡ଼ିପାରେ। ଯଦି କୌଣସି ସମୟରେ ଆପଣଙ୍କର ବିକ୍ରୟ ସାମଗ୍ରୀରେ ଗ୍ରାହକ ଖୁସି ନ ହୁଅନ୍ତି, ତେବେ ଖୁସି ନ ହେବାର କାରଣ ସମ୍ପର୍କରେ ଗ୍ରାହକମାନଙ୍କର ମତାମତକୁ ଶୁଣନ୍ତୁ ଏବଂ ବିଚାରକୁ ନିଅନ୍ତୁ। ଥରେ ଆପଣ ଗ୍ରାହକର ମନକୁ ଜିଣିଗଲେ ବା ଗ୍ରାହକର ବିଶ୍ୱାସ ଭାଜନ ହୋଇଗଲେ, ଆପଣଙ୍କର ଗ୍ରାହକ ଅନ୍ୟ ଦୋକାନକୁ ଯିବାର ସମ୍ଭାବନା କମିଯିବ। ପ୍ରତି ବର୍ଷକୁ ଥରେ ଯେଉଁମାନେ ବର୍ଷସାରା ଆପଣଙ୍କ ଦୋକାନରୁ ସଉଦା କ୍ରୟ କରୁଛନ୍ତି, ସେହି ଗ୍ରାହକମାନଙ୍କ ମଧ୍ୟରୁ ଯିଏ ସର୍ବାଧିକ ସଉଦା କ୍ରୟ କରିଛି, ତାକୁ ବ୍ୟବସାୟ ସ୍ଥଳକୁ ଡକାଇ ସମ୍ମାନିତ କରନ୍ତୁ ବା କୌଣସି ସ୍ୱତନ୍ତ୍ର ଉପହାର ପ୍ରଦାନ କରନ୍ତୁ। ତେବେ ଆପଣଙ୍କର ବ୍ୟବସାୟର ମହତ୍ତ୍ୱ ବହୁ ଗୁଣରେ ବଢ଼ିଯିବ। ଆପଣ ଏହି ବ୍ୟବସ୍ଥାରେ ସର୍ବାଧିକ କ୍ରୟ କରିଥିବା ଗ୍ରାହକମାନଙ୍କ ମଧ୍ୟରୁ ଜଣକୁ ସମ୍ମାନିତ କରିପାରନ୍ତି କିମ୍ବା ଏକାଧିକ ଗ୍ରାହକଙ୍କୁ ସମ୍ମାନିତ କରିପାରନ୍ତି। ଏହା ଆପଣଙ୍କର ଇଚ୍ଛା ଉପରେ ନିର୍ଭର କରେ। ମାତ୍ର ଏହାଦ୍ୱାରା ବ୍ୟବସାୟର କଦାପି କ୍ଷତି ଘଟେ ନାହିଁ, ବରଂ ବ୍ୟବସାୟ ବୃଦ୍ଧି ହେବା ସହିତ ଗ୍ରାହକମାନେ ଅଧିକ ଆକୃଷ୍ଟ ତଥା ବିଶ୍ୱସ୍ତ ହୋଇଥାନ୍ତି। ଗ୍ରାହକମାନଙ୍କୁ ସବୁବେଳେ ହସ ହସ ମୁହଁରେ ବା ହସି ହସି ସ୍ୱାଗତ କରନ୍ତୁ। ଯେତେବେଳେ କି ଜଣେ ବ୍ୟକ୍ତି କିଛି କିଣିବାକୁ ଦୋକାନକୁ ଆସିଥାଏ, ସେ ଆଶା କରିଥାଏ କି ତାକୁ ଭଲ ବ୍ୟବହାର ମିଳୁ ବୋଲି। ତେଣୁ ଦୋକାନୀ ଗ୍ରାହକମାନଙ୍କୁ ହସି ହସି କଥା କହିବା ଉଚିତ, ଯାହାଦ୍ୱାରା ଜଣେ ଅପରିଚିତ ଗ୍ରାହକ ହେଲେ ବି ସେ ଆପଣାର ହୋଇଯାଏ। ଜାଣିବା ଉଚିତ କି ଚେନାଏ ହସରେ ପଇସା ଖର୍ଚ୍ଚ ହୁଏନି, କିନ୍ତୁ ଜଣକୁ ଅତି ସହଜରେ କିଣାଯାଇପାରେ। ଯଦି ବି ଦୋକାନୀ ପାଖରେ ଗ୍ରାହକ ଚାହୁଁଥିବା ଜିନିଷ ନଥାଏ, ତେବେ ତାକୁ ହସି ହସି ବୁଝେଇ ଦେବା ଏବଂ ତାଙ୍କ ଆବଶ୍ୟକ ଜିନିଷକୁ ଯଥା ସମୟରେ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ଆବଶ୍ୟକ। ଏହାଦ୍ୱାରା ଜଣେ ଗ୍ରାହକ ଦୋକାନୀ ଉପରେ ଭରସା ରଖିପାରେ। ଯଦି ଗ୍ରାହକ କୌଣସି ଜିନିଷ ମାଗେ, କିନ୍ତୁ ଆପଣଙ୍କ ପାଖରେ ତାହା ବହୁ ଦିନରୁ ସରିଯାଇଥାଏ, ମାତ୍ର ତାହା ଆଜି ସକାଳେ ସରିଯାଇଛି ବୋଲି କହିବା ଉଚିତ ହେବ ଏବଂ ସେଇ ସାଙ୍ଗେ ସାଙ୍ଗେ ଗ୍ରାହକ ସାମ୍ନାରେ ସେଇ ଜିନିଷକୁ ଗୋଟିଏ ନୋଟ ଖାତାରେ ଲେଖି ରଖନ୍ତୁ। ଏହାଦ୍ୱାରା ଗ୍ରାହକ ଭାବେ ଆପଣ ତା କଥାକୁ ଗୁରୁତ୍ୱ ଦେଉଛନ୍ତି। ମଝିରେ ମଝିରେ ଗ୍ରାହକମାନଙ୍କୁ ଖୁସି କରିବା ପାଇଁ ଟଙ୍କେ 2 ଟଙ୍କାର ଜିନିଷ କିଣୁଥିଲେ ତାଙ୍କ ପାଖରୁ ପଇସା ନ ରଖି ଖୁସିରେ ଦେଇଦିଅନ୍ତୁ। ଏହାଦ୍ୱାରା ଗ୍ରାହକ ମନରେ ଖୁସି ବଢ଼ିଯାଏ ଏବଂ ସେ ରେଗୁଲାର ଗ୍ରାହକ ହୋଇ ରହିବାକୁ ଇଚ୍ଛା କରେ। କିମ୍ବା କେହି ଯଦି ଅଧିକ ଟଙ୍କାର ଜିନିଷ କିଣୁଥାଏ, ତାକୁ ଖୁସି ହୋଇ କୌଣସି କମ୍ ଟଙ୍କାର ଜିନିଷ ସମ୍ପୂର୍ଣ୍ଣ ମାଗଣାରେ ଦେଇଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଆଦୌ କ୍ଷତି ହେବନି, ବରଂ ଏହା ଗ୍ରାହକକୁ ସବୁଦିନ ପାଇଁ ବାନ୍ଧି ରଖିବାରେ ସହାୟକ ହେବ। ଧରାଯାଉ ଜଣେ ବ୍ୟକ୍ତି ଆପଣଙ୍କ ପାଖରୁ ଅଧିକ କିଛି ସଉଦା କିଣିଲା, ଯେଉଁଥିରୁ ଆପଣ ପାଖାପାଖି 100 ଟଙ୍କା ଲାଭ କଲେ। ତେବେ ତାଙ୍କୁ ଗୋଟେ 5 ଟଙ୍କାର ଜିନିଷଟିଏ ମାଗଣା ଦେଇଦେଲେ ଆପଣଙ୍କର ପ୍ରକୃତରେ ଲସ୍ ହେଇଯିବନି, ବରଂ ଏମିତିରେ ସମ୍ପର୍କ ଅଧିକ ନିବିଡ଼ ହେଇଯାଏ ଏବଂ ଅଧିକ ବିକ୍ରି ବୃଦ୍ଧି ପାଇଥାଏ। ଗ୍ରାହକମାନଙ୍କୁ ସମୟ ସମୟରେ ଧନ୍ୟବାଦ ଦେବାକୁ ଭୁଲନ୍ତୁ ନାହିଁ ଏବଂ ମଝିରେ ମଝିରେ ଗ୍ରାହକମାନଙ୍କ ସମ୍ପର୍କରେ ଥରେ ଅଧେ ପଚାରି ବୁଝନ୍ତୁ। ଏହାଦ୍ୱାରା ଗ୍ରାହକ ଅଧିକ ଖୁସି ହେଇଥାଏ ଏବଂ ସମ୍ପର୍କ ନିବିଡ଼ ହେଇଥାଏ। କୌଣସି ସମୟରେ ଗ୍ରାହକମାନଙ୍କୁ ଖରାପ ଦ୍ରବ୍ୟ ବିକନ୍ତୁ ନାହିଁ। ସେହି ସମୟରେ ହୁଏତ ଆପଣ 2 ପଇସା ପାଇଯିବେ ସିନା, ମାତ୍ର ଖରାପ ଜିନିଷ ନେଇ ଠକାମିରେ ପଡ଼ିଥିବା ଗ୍ରାହକଟିକୁ ଆପଣ ସବୁଦିନ ପାଇଁ ହରେଇ ବସିବେ। ଏଥିପ୍ରତି ସାବଧାନ ହୁଅନ୍ତୁ, ନଚେତ ଅଳ୍ପ ଲାଭ ପାଇବା ଆଶାରେ ସବୁଠାରୁ ବଡ଼ କ୍ଷତି ଆପଣଙ୍କୁ ସହିବାକୁ ହେବ। କେତେକ ଗ୍ରାହକ ଭଲ ବ୍ୟବହାର ଦେଖାଇ ନପାରନ୍ତି, କେହି କେହି ଅଶାଳୀନ କଥା ମଧ୍ୟ କହିପାରନ୍ତି। ମାତ୍ର ସେମାନଙ୍କ ଉପରେ ବିରକ୍ତି ପ୍ରକାଶ ନ କରି ବରଂ ଭଲ ବ୍ୟବହାର ଦେଖାଇବାକୁ ଚେଷ୍ଟା କରନ୍ତୁ। ସମୟକ୍ରମେ ହୁଏତ ସେହି ଗ୍ରାହକ ଆପଣଙ୍କୁ ଭଲ ବ୍ୟବହାର ଦେଖାଇପାରେ। ଯଥାସମ୍ଭବ ଆପଣଙ୍କ କଥାବାର୍ତ୍ତାକୁ ସରଳ ମଧୁର ରଖିବାକୁ ପ୍ରୟାସ କରନ୍ତୁ। ମନ ପସନ୍ଦର ଜିନିଷ ମିଳୁଥିବା ଦୋକାନକୁ ଗ୍ରାହକମାନେ ଅଧିକ ପସନ୍ଦ କରିଥାନ୍ତି। ଯେଉଁ ଦୋକାନର ପରିବେଶ ଠିକ୍ ନଥାଏ, ଅପରିଷ୍କାର ଥାଏ, ସେଭଳି ଦୋକାନକୁ ଅଧିକାଂଶ ଗ୍ରାହକ ପସନ୍ଦ କରନ୍ତି ନାହିଁ। ଯଦି ଦୋକାନର ସାଜସଜା ଠିକ୍ ନଥାଏ, ଏଇଥିରୁ ହିଁ ଜଣାଯାଏ ଦୋକାନୀ କୌଣସି ଜିନିଷ ପ୍ରତି ଯତ୍ନବାନ ନୁହେଁ। ଏଭଳି ବ୍ୟବସାୟୀ ଅଧିକାଂଶ ନକଲି ସାମଗ୍ରୀ ରଖିଥାନ୍ତି ବୋଲି ଗ୍ରାହକମାନଙ୍କ ମନରେ ଧାରଣା ଆସିଥାଏ। ଅଧିକ ବାର୍ଗେନିଂ କରୁଥିବା ଦୋକାନୀଠାରୁ ଅଧିକାଂଶ ଗ୍ରାହକ ଦୂରେଇ ଯିବାକୁ ପସନ୍ଦ କରନ୍ତି। ଯେଉଁ ଦୋକାନୀର ହସ ହସ ମୁହଁ ଥାଏ, ସେଭଳି ଲୋକର ଦୋକାନକୁ ଗ୍ରାହକମାନେ ଆସିବାକୁ ଅଧିକ ପସନ୍ଦ କରିଥାନ୍ତି। ଶୁଖିଲା ମୁହଁ ଦେଖିଲେ ଥରେ ଆସିଲେ ଦ୍ୱିତୀୟବାର ସେହି ଦୋକାନକୁ ଆସନ୍ତି ନାହିଁ। ଯଦି ଅନ୍ୟ କେଉଁ ଦୋକାନରେ ସେ ଚାହୁଁଥିବା ଜିନିଷ ମିଳିନଥାଏ, ତେବେ ବାଧ୍ୟ ହୋଇ ଏପରି ଦୋକାନକୁ ଆସନ୍ତି ସିନା, ମାତ୍ର ସମ୍ପର୍କ ବଢ଼ାନ୍ତି ନାହିଁ। ଜଣେ ବିଶ୍ୱସ୍ତ ଦୋକାନୀକୁ ପ୍ରାୟତଃ ପ୍ରତ୍ୟେକ ଗ୍ରାହକ ପସନ୍ଦ କରିଥାନ୍ତି। କ୍ରୋଧୀ ଓ ରୁକ୍ଷ ସ୍ୱଭାବ ବ୍ୟକ୍ତି, ମଦ୍ୟପ ବ୍ୟକ୍ତି ତଥା ଠକ ବଦମାସ ପ୍ରକୃତିର ବ୍ୟକ୍ତିଙ୍କର ଦୋକାନକୁ ଭଲ ଗ୍ରାହକମାନେ ଯିବାକୁ ପସନ୍ଦ କରନ୍ତି ନାହିଁ। ଯଦି ନିହାତି ସେହି ଦୋକାନରୁ କିଛି କିଣିବାକୁ ପଡ଼େ, ତେବେ ସେହି ଦୋକାନକୁ ଯାଉଥିବା ଅନ୍ୟ ଗ୍ରାହକମାନଙ୍କ ଦ୍ୱାରା ମଗାଇ ଆଣନ୍ତି, ମାତ୍ର ନିଜେ ସେଭଳି ସ୍ଥାନକୁ ଯିବାକୁ ଉଚିତ ମନେ କରନ୍ତି ନାହିଁ। ଯେଉଁ ଦୋକାନୀ ଅନ୍ୟ ବଡ଼ ଗ୍ରାହକମାନଙ୍କ ପ୍ରତି ଗୁରୁତ୍ୱ ଦେଇ କିମ୍ବା ନିଜ କାମରେ ବ୍ୟସ୍ତ ରହି ଅନ୍ୟ ଗ୍ରାହକମାନଙ୍କୁ ଅଧିକ ସମୟ ଅପେକ୍ଷା କରାଏ, ସେଭଳି ଦୋକାନରୁ ଗ୍ରାହକମାନେ ଫେରିଯାଇ ଅନ୍ୟ ଦୋକାନରୁ ସାମଗ୍ରୀ କିଣିଥାନ୍ତି, କାରଣ ଅପେକ୍ଷା କରିବାଟା ଅଧିକାଂଶ ଲୋକଙ୍କୁ ବିରକ୍ତି ଦିଏ।
ସବୁ ଗ୍ରାହକମାନେ ଯେ ଅଫର ବା ରିହାତି ଦେଖି ଲାଳାୟିତ ହୁଅନ୍ତି, ତାହା ଭାବିବା ଭୁଲ। ଅଧିକ ବେଶୀ ଅଫର ବା ରିହାତି ଦେଉଥିବା ଦୋକାନକୁ ଅନେକ ଗ୍ରାହକ ମଧ୍ୟ ସନ୍ଦେହ ଆଖିରେ ଦେଖନ୍ତି। ଆଉ ଅନେକ ଗ୍ରାହକ ଅଛନ୍ତି, ନିଜର ଆବଶ୍ୟକତାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଦୋକାନୀଟିଏ ଖାଲି ଗ୍ରାହକମାନଙ୍କୁ ଭଲ ବ୍ୟବହାର ଦେଖାଇଲେ ଚଳିବ ନାହିଁ। ଏଥିସହିତ ନିଜ ଦୋକାନରେ କାମ କରୁଥିବା ସମସ୍ତ କର୍ମଚାରୀମାନଙ୍କୁ ମଧ୍ୟ ଭଲ ବ୍ୟବହାର ଦେଖାଇବା ଦରକାର। ଏମିତି ବି ଦୋକାନୀ ଅଛନ୍ତି, ସେମାନେ ଗ୍ରାହକମାନଙ୍କୁ ବହୁତ ସୁନ୍ଦର ବ୍ୟବହାର ଦେଖାନ୍ତି, ମାତ୍ର ନିଜ ଦୋକାନର କର୍ମଚାରୀମାନଙ୍କୁ ବହୁତ ଗାଳି କରନ୍ତି, ତାଗିଦ କରନ୍ତି, କର୍କଶ ବ୍ୟବହାର ଦେଖାନ୍ତି। ମନେ ମନେ ଭାବନ୍ତି, ମୁଁ କ'ଣ ଗ୍ରାହକମାନଙ୍କୁ କହୁଛି କି? ମାତ୍ର ଏହାର ପ୍ରଭାବ ଯେ ପରୋକ୍ଷରେ ଗ୍ରାହକମାନଙ୍କ ଉପରେ ପଡ଼ି ଗ୍ରାହକମାନେ ଦୋକାନୀଠାରୁ ଦୂରେଇ ଯିବାକୁ ଲାଗନ୍ତି, ତାହା ଦୋକାନୀ ଜାଣିପାରେ ନାହିଁ। ଏପରି କ୍ଷେତ୍ରରେ ଦୋକାନର ବିକ୍ରି ମଧ୍ୟ କମିଯାଏ। ତା ଛଡ଼ା ଗ୍ରାହକମାନଙ୍କ ମନରେ ନୂଆ ଧାରଣା ଜନ୍ମେ କି ଯିଏ ଗ୍ରାହକମାନଙ୍କୁ ଏତେ ସୁନ୍ଦର ବ୍ୟବହାର କରୁଛି, ସେ ପୁଣି ନିଜ ଲୋକଙ୍କୁ ଏପରି ବ୍ୟବହାର କରୁଛି କିପରି? ତେବେ ଏହି ଦୋକାନୀଟି କେବଳ ମୁହଁରେ ସମ୍ମାନ ଦେଖାଉଛି, ୟା ଭିତରେ ଭଲ ହୃଦୟ ନାହିଁ। ଏପରି ଦୋକାନୀ ଠକ ହୋଇଥାଇ ପାରନ୍ତି ଭାବି ଗ୍ରାହକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥାଏ। କେତେକ ଗ୍ରାହକ ଗୋଟିଏ ଜିନିଷ କିଣିବା ସମୟରେ ଅନ୍ୟ ଜିନିଷକୁ ଲକ୍ଷ୍ୟ କରୁଥାନ୍ତି ଏବଂ ତା ବିଷୟରେ ଜାଣିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରନ୍ତି, କାରଣ ଅନ୍ୟ କୌଣସି ସମୟରେ ହୁଏତ ସେ ପ୍ରକାର ଜିନିଷ ତାଙ୍କୁ କିଣିବାକୁ ପଡ଼ିପାରେ। ମାତ୍ର ଏପରି ସ୍ଥଳେ ଗ୍ରାହକ ସେହି ଜିନିଷ କିଣିବ ନାହିଁ ବୋଲି ଜାଣି ଦୋକାନୀ ଯଦି ଗ୍ରାହକ ଉପରେ ବିରକ୍ତ ହୁଏ, ସେହି ଦୋକାନକୁ ସେହି ଗ୍ରାହକ ଆଉ ଆସିବାକୁ ପସନ୍ଦ କରିବ ନାହିଁ। ଯେଉଁ ଦୋକାନୀ ଗ୍ରାହକମାନଙ୍କୁ ସୁବିଧା ଅସୁବିଧାରେ ବାକି ଦେବାକୁ ଆଦୌ ଚାହେଁ ନାହିଁ, ସେପରି ଦୋକାନକୁ ଗ୍ରାହକ ପସନ୍ଦ କରନ୍ତି ନାହିଁ। କାରଣ ଏମିତି ବି ବେଳେବେଳେ ପରିସ୍ଥିତି ଆସେ, ପାଖରେ ଯଥେଷ୍ଟ ପଇସା ନଥାଏ, ମାତ୍ର ଜିନିଷର ନିହାତି ଆବଶ୍ୟକ ଥାଏ। ଏପରି ସ୍ଥଳେ ଦୋକାନୀ ଯଦି ସହଯୋଗର ହାତ ନ ବଢ଼ାଏ, ତେବେ ଗ୍ରାହକ ଲୋକଟି ହଇରାଣରେ ପଡ଼ିପାରେ। ତେଣୁ ଏପରି ସ୍ଥଳେ ଦୋକାନୀର ସହଯୋଗ ହିଁ ଖାଲି ଗୋଟେ ଗ୍ରାହକକୁ ନୁହେଁ, ଅନେକ ଗ୍ରାହକମାନଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ଦୋକାନୀମାନେ ମଧ୍ୟ ସର୍ବଦା ସାବଧାନ ରହିବା ଆବଶ୍ୟକ କି ଏମିତି ବି କିଛି ଠକ ଗ୍ରାହକମାନେ ଅଛନ୍ତି, ସେମାନେ ସବୁବେଳେ ବାକି ଆଉ ମାଗଣା ଖାଇବାକୁ ପସନ୍ଦ କରନ୍ତି। ଏଭଳି ଗ୍ରାହକଙ୍କୁ ଈଶ୍ୱର ନୁହେଁ, ବରଂ ଶୈତାନ କୁହାଯାଇପାରେ। ଟଙ୍କେ 2 ଟଙ୍କା ପାଇଁ ଝଗଡ଼ା କରୁଥିବା ଦୋକାନୀକୁ ଅନେକ ଗ୍ରାହକ ପସନ୍ଦ କରନ୍ତି ନାହିଁ। ଅବଶ୍ୟ ସାଧାରଣ ଗ୍ରାହକଟିଏ ଜାଣେ ନାହିଁ କି ଅନେକ ବିକ୍ରୟ ସାମଗ୍ରୀରୁ ଅତି ବେଶୀରେ ଟଙ୍କେ 2 ଟଙ୍କାର ଲାଭ ମିଳିଥାଏ। ମାତ୍ର ଟଙ୍କେ 2 ଟଙ୍କା ପାଇଁ ଝଗଡ଼ା କଲେ ଗୋଟେ ଗ୍ରାହକ ନୁହେଁ, ବରଂ ହଜାର ଗ୍ରାହକ ହରାଇବାକୁ ବାଟ ଖୋଲିଯାଏ। ଅଧିକ ସେଲ୍ ହେଉଥିବା ଦୋକାନରୁ ଜିନିଷ କିଣିବାକୁ ଅନେକ ଗ୍ରାହକ ବେଶୀ ପସନ୍ଦ କରିଥାନ୍ତି, କାରଣ ସେହି ଦୋକାନରେ ସବୁବେଳେ ତାଜା ବା ନୂଆ ଜିନିଷ ମିଳିପାରେ ବୋଲି ଗ୍ରାହକମାନଙ୍କର ଧାରଣା ଜନ୍ମେ। ଏବଂ ଯେଉଁ ଦୋକାନରେ ସେଲ୍ ବେଶୀ ହୁଏ ନାହିଁ, ସେଠାରେ ବହୁତ ଦିନର ସାମଗ୍ରୀ ଷ୍ଟକ୍ ରହିଥାଏ ବୋଲି ଧାରଣା ଆସେ। ତେଣୁ କମ୍ ସେଲ୍ ହେଉଥିବା ଦୋକାନକୁ ଗ୍ରାହକମାନେ ଯିବାକୁ ଆଗ୍ରହୀ ହୁଅନ୍ତି ନାହିଁ। ଯେଉଁ ଦୋକାନ ଦେଖିବାକୁ ସୁନ୍ଦର ଲାଗେ, ଯେଉଁ ଦୋକାନ ସର୍ବଦା ପରିଷ୍କାର ପରିଚ୍ଛନ୍ନ ଥାଏ, ସେପରି ଦୋକାନରୁ ଜିନିଷ କିଣିବାକୁ ପ୍ରାୟ ସବୁ ପ୍ରକାର ଗ୍ରାହକ ଉଚିତ ମନେ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ନମସ୍ତେ, ଜୟ ଜଗନ୍ନାଥ।